ଚାଲିଛି କ'ଣ ସଳିତା ନା କ'ଣ? ସଳିତା, କ'ଣ କରୁଛ?
ଏ ଠାକୁର କଥା ଦିଆଯିବ, କାଟିକି ରଖୁଛି।
ଆଚ୍ଛା। ତ ଦେଖାଯାଉ କ'ଣ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ତ ମୋତେ ଏତେ କାହିଁ କିଛି ଲାଗୁନି, କ'ଣ ହେଇଛି କ'ଣ ନାହିଁ ଟିକେ ଦେଖିଦେବା। ଏଠି କ'ଣ ଖିଆପିଆ ହେଇଥିଲା। ସୋ କ'ଣ ଦେଖିବା ବ୍ରେକଫାଷ୍ଟ, ଦେଖିବା କ'ଣ ଖାଇବାକୁ ହେଇଛି କ'ଣ ନାହିଁ। ଆଉ କ'ଣ ହେଇଛି ବୋଉ? ଓମ୍। କୋଉ ଓମ୍? କୋଉ ଓମ୍? ଓହୋ।
ଛୁଟି ଅଛି।
ଆଚ୍ଛା। ଗୋଟେ ତାଟିଆ ଦବ? ଇଡଲି ଅଛି, ଇଡଲି, ଆଳୁଚପ ଆଉ ବରା ଦୁଇଟା ଆଉ ଘୁଗୁନି ଅଛି। ତ ସେଇ ହିସାବରେ, ଘୁଗୁନି ହିସାବରେ ଦେଲେ କ'ଣ ଖାଇବା। ଆଉ ଥାଳି ଅଛି, ଖାଲି ଘୁଗୁନି ପାଇଁ ତାଟିଆ ଟିକେ ଦରକାର। ଆଉ ଏଠି ଘୁଗୁନି ଟିକେ। ତ ଟିକେ ଘୁଗୁନି ନେଇକି।
ରହିଥା, ତୁଳସୀ ନିଅ, ପାଇବ ଧରିବୁନୁ, ହାତ ଖାଇଯିବ।
ତ ଘୁଗୁନି ନେଇକି ଟିକେ ଦେଖିବା କେମିତି କ'ଣ ଟେଷ୍ଟ।
ବାପା, ଆଜି ଜେଜେଙ୍କର ବାର୍ଥଡେ।
ବଢ଼ିଆ ଟେଷ୍ଟ।
ଆଜି ଜେଜେଙ୍କର ବାର୍ଥଡେ।
ଯା। ଲାଗିଲାନି।
ବଢ଼ିଆ ଟେଷ୍ଟ ଅଛି, ସ୍ପେଶାଲ ବରା। ଇଡଲି ଦେଖିବା। ଆଳୁ ଚପ୍ ଟିକେ ଦେଖିବା। ଭଜା ମାଛ ନାହିଁ।
କଣ ଲେଖା ହେଇଛି ପଢୁନ।
ଭଲ ଟେଷ୍ଟ ଅଛି।
କଣ ଲେଖା ହେଇଛି? ଠାକୁରଙ୍କ କଥା ଲେଖା ହେଇଛି।
ଘୁଗୁନିଟା ବି ଭଲ ଅଛି।
ରୁଟି ଅଛି ଯଦି ଖାଇବୁ।
ଖାଇବା ସଇଲା। ଶାନ୍ତି।
ଭାଇ ଯଦି ରୁଟି ଦେବା କଥା ସେ କଥା ନୁହେଁ, କୋଉଠି ଥିବ କୋଉଠି ବାସି ମାସି ସେଇଆକୁ ଦିଅନ୍ତି।
ବାସି ରୁଟି ଦିଅ।
ନାହିଁ ବା।
ବାପାଙ୍କର ଏକ୍ସରସାଇଜ ଚାଲିଛି, ଏକ୍ସରସାଇଜ। ଏଠି ଧ୍ରୁବ ବସିଛି, ଏଠି ଆଉ ଜଣେ ତା ସାଙ୍ଗ ବସିଛି, ଅପେକ୍ଷା କରିଛି। ଏମିତି କିଛି ଆଜି ସକାଳ ହାଲଚାଲ। ଆଉ ପୁଣି ଦେଖା ହେବା ଲଞ୍ଚ ବେଳକୁ। ଖାଇବା ପିଇବା ତ ହେଇଗଲା, ମାନେ ମୁଁ କହିଲି ଖାଇବା ପିଇବା ତ ହେଇଗଲା, କିନ୍ତୁ ସକାଳର ଦୁଇଥର ଖାଇବା ହେଉଛି। ଗୋଟେ ହେଉଛି ଆମର ଯେଉଁଟାକି ଜଲ୍ଦି ଉଠିକି କ'ଣ ଥିଲା ଜଳଖିଆ ଖିଆ ହୁଏ, ଜଳଖିଆ ଟାଇପ୍ର ହିଁ ଯାଏ। ଆଉ ତାପରେ ନେକ୍ସଟ ହେଉଛି ଏଇ ଯେଉଁଟା ଖାଇକି ଆସିଲି ଏବେ। ତେଣୁ ଆ ଭିତରେ କମ୍ ସେ କମ୍ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଗୋଟେ ଗ୍ୟାପ୍ ହେଇଯାଉଛି ହେଲା।
ତାପରେ ବି ମୋତେ ଭୋକ ଟିକେ ଟିକେ କରେ, ହେଲା। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଭୋକ କରେ। ଆଉ ଏଇଆ ସବୁ କଥା। ଆଉ ଆପଣମାନଙ୍କର ଦିନ କେମିତି କ'ଣ ଯାଉଛି ନିହାତି କହିବେ, କହୁଥିବେ, ହେଲା। ତ ଏବେ ତ କାମ ଷ୍ଟାର୍ଟ କରିବା, ପୁଣି ଦେଖିବା ଆଜି ଲଞ୍ଚ ପ୍ରୋଗ୍ରାମ୍ କ'ଣ ହେଉଛି କ'ଣ ନାହିଁ, ନା କ'ଣ? ଠିକ୍ ଅଛି, ଲଞ୍ଚ ବେଳକୁ ଦେଖା ହେବା ତାହେଲେ। ଆଉ ଓକେ, ଲଞ୍ଚ ଟାଇମ୍ ତ ହେଇଗଲାଣି, ଯିବା ଲଞ୍ଚ ଫଞ୍ଚ କରିବା, ନା କ'ଣ? ଆଉ ଆମ ଘରକୁ ଆଜି ଗୋଟେ ଗେଷ୍ଟ ବି ଆସିଛନ୍ତି। ଆଉ ସେ ଗେଷ୍ଟ ହେଉଛନ୍ତି ଆମର ଓମ୍ ବାବୁ। ଏଠି ଖେଳ ଚାଲିଛି, କ'ଣ ଚାଲିଛି, କ'ଣ ଚାଲିଛି କିରେ ମୋବାଇଲରେ?
ରେଙ୍ଗାଲିଆ।
ରେଙ୍ଗାଲିଆ ଯାଉଛୁ?
ରେଙ୍ଗାଲିଆ ଦେଖୁଛି।
ଓ, ରେଙ୍ଗାଲିଆ ଦେଖୁଛୁ, ଆଚ୍ଛା। ଚାଲ ଯିବା ଖାଇବା। ଖାଇବା ଟାଇମ୍ ହେଇଗଲାଣି, ଯିବା ତଳକୁ, କ'ଣ ଖିଆପିଆ ଚାଲିଛି କ'ଣ ନାହିଁ ଦେଖିବା, ଆଜି କ'ଣ ଆଇଟମ୍ ହେଇଛି କ'ଣ ନାହିଁ ଦେଖିବା, ନା କ'ଣ? ଧୂପ ପୁରା ଏକ୍ସାଇଟେଡ଼।
ଓମ୍ ଭାଇ।
ଓମ୍ ଭାଇ ଆସ, ଓମ୍ ଆସ, ଯାହା ଚାହୁଁଛି ସେ କହିଦେଇ ଯାଉଛି, ଓମ୍ ଭାଇ ଆସ, ଓମ୍ ଆସ। ତ ଦେଖିବା ରୋଷେଇ ଘରେ କ'ଣ ଚାଲିଛି, ରୋଷେଇ ପ୍ରୋଗ୍ରାମ। ରୋଷେଇ ଘରୁ ତ ଆସିଗଲେଣି, ମାନେ ରୋଷେଇ ଘର କ'ଣ, ତଳକୁ ତ ଆସିଗଲେଣି। ଏବେ ରୋଷେଇ ଆଇଟମ୍ କ'ଣ ହେଇଛି କ'ଣ ନାହିଁ ଟିକେ ଦେଖିବା। ବଢ଼ା ବି ଚାଲିଛି ଏଠି, ହେଲା। ଆଜି କ'ଣ ହେଇଛି ଟିକେ ଦେଖିବା। ହଁ, ଆରେ ଆଜି ରୋହି ମାଛ ବି ହେଇଛି। ଆରେ ଆଜି ମାଛ ତରକାରୀ, ରୋହି ମାଛ ତରକାରୀ ହେଇଛି, ତା ସହିତ ଇଏ ହେଇଛି, ଆରେ ବାପରେ, ପୁରା ଦେଶୀ ଷ୍ଟାଇଲରେ ଚିକେନ୍ ଝୋଳ ହେଇଛି। ଆଉ ଏମିତି କିଛି ଆଇଟମ୍, ଆଉ କିଛି ସାଇଡ଼୍ରେ ଏଠି ଭାତ, ଏଠି ଗୋଟେ କ'ଣ ଚଟଣି,
ଆମ୍ବ ଖଟା,
ଆମ୍ବ ଖଟା, ଆଉ ଏଠି ଭେଣ୍ଡି ଝୋଳ, ଏମିତି ଟାଇପ୍ର ସାଧା ଉପରେ ଆଇଟମ୍ ହେଇଛି। ଆଉ ତାହେଲେ ଏପଟେ ମୋ ବୋଉ ଛିଡ଼ା ହେଇକି ଦେଖୁଛନ୍ତି। କ'ଣ ଦେଖୁଛ ସାବି ଦେଇ? ସାବି ଦେଇ, ଏ ସାବି ଦେଇ।
କହୁଛି ଯାଉଛି, କଣ କରିବନି?
ଆକ୍ଚୁଆଲି ମୁଁ କ'ଣ କହୁଛି, ମୁଁ କିଛି କହୁନି। ମୋ ବୋଉଙ୍କୁ ବେଳେବେଳେ ତାଙ୍କ ଯେଉଁ ଛୁଆବେଳ ଷ୍ଟାଇଲରେ ଯେଉଁ ଡାକନ୍ତି ତାଙ୍କ ବାପା ମା ହେରିକା, ତାଙ୍କ ଭାଇ ଭଉଣୀ ହେରିକା, ସାବି ଦେଇ ସାବି ଦେଇ ଡାକନ୍ତି ତାଙ୍କ ଭାଇ ଭଉଣୀ। ଆଉ ତାଙ୍କର ଯେଉଁ ବାପା ମାନେ ଡାକନ୍ତି ପାଗଳି, ବୁଢ଼ୀ, ଏମିତି। ଆଉ ସେଇ ହିସାବରେ ଡାକୁଛି, ଆଉ ତାଙ୍କ ପୁରୁଣା ୟାଦଗାର ସବୁ ଷ୍ଟ୍ରଙ୍ଗ କରଉଛି। ଆଉ ଠିକ୍ ଅଛି, ଯିବା ଡାଇନିଂକି, ଦେଖିବା ଲିନା କେମିତି ବାଢ଼ିକି କ'ଣ ଆଣୁଛନ୍ତି କ'ଣ ନାହିଁ। ଆଉ ଆମ ଘରୁ ତ ଗେଷ୍ଟ ଆଜି ଆସିଛନ୍ତି।
ଉଠ, ଛାଡ଼େ ସେ ବାଟ।
ଚାଲ ଦେଖିବା କ'ଣ ରୋଷେଇ ଆଣିକି ଲିନା ଡାଇନିଂରେ ଆଣୁଛି। ବ୍ରିଲିଆଣ୍ଟ ପିଲା। ଧ୍ରୁବ ଆସିକି ବସିଗଲାଣି ଡାଇନିଂରେ, ପୁରା ଏକ୍ସାଇଟେଡ଼ ହେଇକି ଖାଇବ ଆଜି।
ରାକ୍ଷୀ ପିନ୍ଧି ନା କଣ?
ହଁ, ରାକ୍ଷୀ ପିନ୍ଧିଛି। ଏ ଧ୍ରୁବ ଗୋଟେ ଜିନିଷ ପିନ୍ଧିଛି ଦେଖ, ରାକ୍ଷୀ ପିନ୍ଧିଛି ଧ୍ରୁବ। ଟିକେ ହେଲ୍ପ କରିବା ଏବେ ଲିନାକୁ ଟିକେ ଥାଳି ଫାଳି ଟିକେ ଆଣିବାରେ, ନା କ'ଣ? ଏଇଟା କାହାର?
ସେଟା ତମର, ସେଟା
ଏଇଟା ମୋର। ଥାଳିଟା ନେଇ ଆସିବା। ହଁ, ଏପଟେ ଆଉ ଗୋଟେ ଥାଳି ରହିଲା, ଏଟା ଗୋଟେ ଥାଳି।
କୁଆଡ଼େ ଗଲୁ ଡୁଡୁଲ?
ଓମ୍। ତ ଆଉ ଗୋଟେ ଥାଳି ଧ୍ରୁବର। ତ ଥାଳି ତ ଆସିଗଲାଣି, ହେଲା। ଆଉ ତାହେଲେ ଡାଇନିଂ ତ ସବୁ ଆସିଗଲାଣି, ଆଉ ଡାଇନିଂର ଟିକେ ହାଲଚାଲ କ'ଣ ନାହିଁ କ'ଣ ଟିକେ ଦେଖିଦେବା, ନା କ'ଣ? ଆଉ ଏପଟରେ ଆମର ଗେଷ୍ଟ ବସିଛନ୍ତି, ଏପଟରେ ବାପା ବସିକି ଖାଉଛନ୍ତି, ଆଉ ଏପଟେ ଜଗନ୍ନାଥଙ୍କ ଦର୍ଶନ ଚାଲିଛି, ହେଲା। ଆଉ ଆମର ଡିଷ୍ଟର୍ବିଂ ଏଲିମେଣ୍ଟ ବି ଅଛନ୍ତି ତା ଭିତରେ କିଛିଟା, ତାଙ୍କ କାମ ଠିକ୍ ଆମ ଭିଡ଼ିଓ ଟାଇମ୍ରେ କରନ୍ତି। ଏନିୱେ, ଏଠି ଧ୍ରୁବ ତ ଖାଇବା ଆରମ୍ଭ କରିସାରିଲାଣି।
ଆଉ କ'ଣ ହେଇଛି କ'ଣ ନାହିଁ ଆପଣଙ୍କୁ ତ ଦେଖେଇଥିଲି, ଆଉ ଟିକେ ଦେଖେଇଦେବା କ୍ଲୋଜଲି ନା କ'ଣ? ତ ଆଜି ସ୍ପେଶିଆଲ୍ ହେଉଛି ଚିକେନ୍ କଷା ଟିକେ ଅଛି ଏଠି। କଷା ନୁହେଁ, ଏଇଟା ବୋଧେ କ'ଣ ସେଟା କୁହନ୍ତି ଷ୍ଟାର୍ଟିଂଟା?
ଚିକେନ୍ କଷା, ଏଟା ଝୋଳ ହେଇଛି।
ଚିକେନ୍ କଷା ଟିକେ ଅଛି। ଆଉ ଏଠି ମାଛ ବି ଦେଇଛନ୍ତି, ରୋହି ମାଛ ହେଲା। ଆଉ ଏଠି ଚିକେନ୍ ଝୋଳ ହେଲା। ଆଉ ଇଏ ସାଲାଡ଼ ଟିକେ ଦେଇଛନ୍ତି। ଆଉ ଏଠି ଭେଣ୍ଡି ଝୋଳ ସାଧା ଲୋକମାନଙ୍କ ପାଇଁ। ଆଉ ଏଠି ଟମାଟୋ ଚଟଣି ଆଉ ଏ ସରି, ଆମ ଆମ୍ବ ଖଟା।
ଆମ୍ବ ଖଟା।
ଆଉ ଏମିତି କିଛି ଆରେଞ୍ଜମେଣ୍ଟ ଆଜି ହେଇଛି ଲଞ୍ଚ ପାଇଁ ହେଲା। ଆଉ ଧ୍ରୁବ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା କାଲି ଲଞ୍ଚ ପାଇଁ ସେ କହିଥିଲେ, କାଲି କହିଥିଲା ଚିକେନ୍ ପାଇଁ, ତ ଆଜି ଚିକେନ୍ ଆସିଛି, ତ ଭାରି ଏକ୍ସାଇଟେଡ଼ ହେଇକି ଖାଉଛି। କାହାକୁ ଆଉ ମାନୁ ବି ନାହିଁ, ମାନେ ଦୁନିଆରେ କିଏ ଅଛନ୍ତି କ'ଣ ନାହିଁ। ତ ଠିକ୍ ଅଛି, ଟେଷ୍ଟ କରିନେବା କେମିତି କ'ଣ ଟେଷ୍ଟ କ'ଣ ନାହିଁ ହେଲା। ଚିକେନ୍ ଝୋଳଟା ଟିକେ ଗୋଳେଇକି ଦେଖିଦେବା। ଇଏ ହେଲା
ବାପା, ଜେଜେଙ୍କ ବାର୍ଥଡେ।
ଇଏ ହେଲା ଚିକେନ୍ ଲେଗ୍ ପିସ୍, ସରି, ୱିଙ୍ଗସ୍।
ଖାଉଛୁ? ଏଇଟା ଖାଉଛୁ ନା କ'ଣ ଖାଉଛୁ?
ଓ ହୋ ହୋ ହୋ।
ଖାଇବି।
ରହ ଦେଖ।
ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ ଟେଷ୍ଟ। ଚିକେନ୍ କଷାଟା ବହୁତ ସୁନ୍ଦର ଲାଗୁଛି, ଚିକେନ୍ ଝୋଳ ବି ଭଲ ଅଛି। ଆଉ ମାଛ ଟିକେ ଚାଖିଆ।
କଷା କଷା।
ମାଛ ଟିକେ ହେଲା, ମାଛ ବି ଭଲ ଅଛି।
କଷା କାହିଁ?
ମାଛ ଆକ୍ଚୁଆଲି ଜିଅନ୍ତା ମାଛ ଆଜି ଆସିଥିଲା, ତ ଫ୍ରେଶ୍ ଆଉ ଲାଗୁଛି। ଆଉ ଚିକେନ୍ ମାନେ ଚିକେନ୍ ହଉ କି ମାଛ ହଉ, ସବୁ ଟେଷ୍ଟ ବହୁତ ଭଲ ଅଛି ହେଲା। ଆଉ ଟିକେ ଭେଜ୍ ଦେଖିଦେବା ନା କ'ଣ?
ଆମ୍ବୁଲ ଭେଣ୍ଡି ଝୋଳ।
ଆମ୍ବୁଲ ଭେଣ୍ଡି ଝୋଳ, ଇଏ ହେଲା ଭେଣ୍ଡି।
ଖଟା ଲାଗୁଛି ବେଶୀ? ବେଶୀ ଖଟା ଲାଗୁଛି?
ନାଇଁ, ଭଲ ଅଛି, ଭଲ ଅଛି, ଭେଣ୍ଡି ଭଲ ଅଛି ହେଲା। ତେଣୁ ଓଭରଅଲ୍ ସବୁ ଜିନିଷ ଭଲ ଲାଗୁଛି। ଆଜି ଶୁକ୍ରବାରଟା ଆକ୍ଚୁଆଲି ବହୁତ ଭଲ ବାର ଗୋଟେ ଜଣାପଡ଼ିଲାଣି, ଖାଇବାଟା ଆଜି ଭଲ ହେଇଛି। ତା ଠିକ୍ ଅଛି, ଖାଇବା ଆରମ୍ଭ କଲୁଣି, ଶେଷ କରିବା। ଆଉ ଆପଣଙ୍କ ଭଲ ପାଇବା ଏମିତି ଲାଗି ରହିଥାଉ, ଆଉ ଆପଣମାନେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଆଜି ଦିନଟା କେମିତି ଯାଉଛି ନିହାତି କହିବେ, ଯେମିତି ଆପଣ ସବୁବେଳେ କୁହନ୍ତି। ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନା କ'ଣ? ରହିଲି, ବାଏ।